ଦିନ ଯେତିକି ଗଡ଼ୁଛି, ଉତ୍ସାହ ସେତିକି ବଢ଼ୁଛି। କାରଣ ଭକ୍ତ ପାଇଁ ଖୋଲିବ ଜଗା ଦୁଆର। ଆସନ୍ତା 23ରେ ଶ୍ରୀମନ୍ଦିର ଖୋଲିବା ନେଇ ପୁରୀ ଜିଲ୍ଲାପାଳ ଦେଇଛନ୍ତି ସୂଚନା। ଦୀର୍ଘ 9 ମାସ ବ୍ୟବଧାନ ପରେ ଶ୍ରୀମନ୍ଦିର ଖୋଲୁଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତର ମନ ହେଲାଣି ବ୍ୟାକୁଳ। କାଳିଆ ଆଖିରେ ଥରୁଟିଏ ଆଖି ମିଶାଇ ଦେଲେ ତା ମନ ପୁରି ଉଠିବ। ହେଲେ 23ରେ ଶ୍ରୀମନ୍ଦିର ଖୋଲିଲେ ପ୍ରଥମେ 2 ଦିନ ପୁରୀ ସେବାୟତଙ୍କ ପରିବାର ବର୍ଗଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। ପରେ ପୁରୀବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଭକ୍ତ ଭଗବାନଙ୍କ ଭେଟ ପାଇଁ ଜାରି ହୋଇଛି କଟକଣା। ସମସ୍ତେ କୋଭିଡ ଗାଇଡ୍ଲାଇନ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଡିସେମ୍ବର 25 ଓ ନୂଆବର୍ଷ ଦିନ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଆଉ ଜାନୁଆରୀ 3 ତାରିଖରୁ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବେ। ଦର୍ଶନ ପାଇଁ ଆସୁଥିବା ପୁରୀବାସୀ ସାଙ୍ଗରେ ଭୋଟର ପରିଚୟ ପତ୍ର ଏବଂ ଆଧାର ଆଣିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ। ଅନ୍ୟପଟେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ତହସିଲଦାର, ଅଞ୍ଚଳ ଆଇଆଇସି, ପଞ୍ଚାୟତ ଅଧିକାରୀ ପ୍ରଥମେ ଆଲୋଚନା କରିବା ସହ ଏସ୍ଓପି ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। ପରେ ଏ ସମ୍ପର୍କରେ ବିଚାର କରାଯାଇ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରିବ ବୋଲି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି। Bureau report, BBM TV.